ଆଉ ମାଛ ଗୁଡ଼ା ସବୁ ସମୁଦ୍ରୀ ମାଛ। ବାସ୍, ବଢ଼ିଆ ଜିନିଷ।
ଭଲ କଙ୍କଡ଼ା ଅଛି।
ଭଲ କଙ୍କଡ଼ା।
କଳା କିସ ତା ଆଖି ନା କିସ?
ନାଇଁ, ଛିଟ କଙ୍କଡ଼ା।
ତ ଷ୍ଟାଇଲିଶ ବୋଧେ।
ବାସ୍ନା ହେଉଛି ପୁରା ଅଲଗା ପ୍ରକାର। ଆଉ କଙ୍କଡ଼ା ମାନେ ତ ଏଇଠି ଅଛନ୍ତି ଆଉ ସବୁ ଅନେଇଛନ୍ତି। କେର ଗୁଡ଼ଟା ଅନେଇଛି। କେତିକି କଙ୍କଡ଼ା ହେଇଥିଲା, କେତିକି ଛଡ଼େଇ ଦେଇ ସାରିଲା ପରେ କେତିକି ହେଇଗଲା। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ ଏବେ 9ଟା 9:30 ପାଖାପାଖି ହେଇଗଲାଣି ଆସିକି। ଆଉ ବ୍ଲଗ୍ଟା ଆରମ୍ଭ କରତେ କରତେ ଟିକେ ଲେଟ୍ ହେଇଗଲା। ତଥାପି ଚାଲନ୍ତୁ, ଆମର ଡାଇଲଗ୍ଟା ଟିକେ ଶୁଣିକି ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଦିଲସେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ହେଉଛି ଟିକେ ଆରମ୍ଭ କରତେ ଲେଟ୍ ହେଇଗଲା। ତାପରେ କେମିତି ଖରା ହେଇଛି ବି ଦେଖିପାରୁଥିବେ। ଆଉ ଆମେ ଭାଇ ଭଉଣୀ ଦୁଇ ଜଣ ମିଶିକି ଏବେ ବାହାରିଲୁ କମ୍ପ୍ୟୁଟର କ୍ଲାସ୍। ଆଉ ସପ୍ତାହରେ 3 ଦିନ ଥାଏ ଆମର କମ୍ପ୍ୟୁଟର କ୍ଲାସ୍, ସୋମବାର, ବୁଧବାର, ଶୁକ୍ରବାର। ଆଉ ଆଜି ହେଉଛି ଶୁକ୍ରବାର। ତ ଏବେ ଆମେ ବାହାରିଛୁ। ଆଉ ଆଜିର ବ୍ଲଗ୍ରେ ଆମେ ଭାବି ସାଇ ସାରା ପୁରା ଚିଲେଇ ଦେଇକି ଚାଲି ଆସିନି। ସବୁ ଗୁଡ଼ାକ କଙ୍କଡ଼ା କିଣୁଛନ୍ତି ସେଠି। ଆଏ, ସେଇଟା ଆମ ଘର ପାଖରେ ଆଏ ଦେଖାଯାଉଥିବ। ଆଉ ଦୌଡ଼ିକି ଯେହେତୁ ଆସିନି ଟ୍ରେନ୍ର, ପୁରା ଥକିଗଲି। ଷ୍ଟାର୍ଟ କରିବା। ଆଗକୁ ଯିବା। ଦେଖିନା ଆସୁନା ନା, ଟିକେ ଲମ୍ବା କରତେ ପଡ଼ିବ। ଏବେ ଲାଷ୍ଟରୁ ଆରମ୍ଭ କନି, ପୁରା ଫାଷ୍ଟ ପର୍ଯ୍ୟନ୍ତ ଯିବା। ଚାଲ ଆ। ପୁରା ଗୋପାଳ କେଡ଼େ ଯାଉଛୁ? କଲେଜ ସାର୍ଟିଫିକେଟ୍ ଦେଇକି ସେ କଲେଜ ଫର୍ମ ପକେଇଲୁ? ଓହୋ, ଟ୍ରେନ୍ର ପୁରା ଝଟକା ଅଲଗା ପ୍ରକାର। ତ ହଉ, ଟ୍ରେନ୍ର ପୁରା ଅଧା ମାନେ ଆସିକି ପହଞ୍ଚିଗଲି। ତାପରେ ଆଗକୁ ଯାଉଛି, ଚାଲ ଯିବା ଆଗକୁ। ଟ୍ରେନ୍ ଅଲଗା ପ୍ରକାର ଅଛି, ମାନେ ବେଶୀ ଭିଡ଼ ନାହିଁ, ତଥାପି ଭିଡ଼ ଅଛି। ଆଉ ମୋତେ ବେଶୀ ଇଏ ଲାଗିଲା, ମୁଁ ମାନେ ଏତେ ଜୋରେ ଦୌଡ଼ିକି ଆସିଛି ଟ୍ରେନ୍ ମାନେ ଘରୁ ଷ୍ଟେସନ ପାଖକୁ, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଡାଇରେକ୍ଟ ଆସିକି ପବ୍ଲିକରେ ଏଠି କହିଲା ବେଳକୁ ପୁରା ଅଲଗା ପ୍ରକାର, ପୁରା ମାନେ ଲୋକମାନେ ଅଲଗା ପ୍ରକାର ଚାହୁଁଛନ୍ତି ମୋବାଇଲକୁ। ଆଉ ଯେହେତୁ ମୋ ପାଖରେ ମାଇକ୍ ନାହିଁ, ତ ସାଉଣ୍ଡଟା ଏତେ ହେଉନଥିବ, ଟିକେ ଆଡ଼ଜଷ୍ଟ କରିକି ଦେଖିବା ପାଇଁ ଭିଡ଼ିଓଟା। ପୁରା ସାଉଣ୍ଡ ହେଉଛି ଅଲଗା ପ୍ରକାର ଏତେ, ମାନେ ପୁରା ଲାଷ୍ଟରୁ ଆରମ୍ଭ କରିଥିଲି ଆଉ ମୁଁ ଏବେ ଫାଷ୍ଟ ବଗି ପାଖାପାଖି ପହଞ୍ଚିଗଲିଣି। ପୁରା ଲୋକମାନଙ୍କର ଅଲଗା ପ୍ରକାର ଦୃଶ୍ୟ।
ଟ୍ରେନ୍ ଛାଡ଼ି ଦେଇଥିବ ବାସ୍।
ତ ସାଙ୍ଗମାନେ, ଆଉ ଟ୍ରେନ୍ ଏବେ ବେତନଟି ପହଞ୍ଚିଲା। ଆଉ ମୁଁ ବେତନଟି ଷ୍ଟେସନରେ ଟିକେ ଓହ୍ଲେଇକି ଭାବିଲି ଟିକେ ପବ୍ଲିକ୍ ରିଆକ୍ସନ୍ ସୁଟ୍ କରିବି ବୋଲି। ଆଉ ଲୋକମାନେ ଦେଖିପାରୁଥିବେ କେମିତି ପବ୍ଲିକରେ ସବୁ ଠିଆ ହେଇଛନ୍ତି, ଟ୍ରେନ୍ରେ ଯାଉଛନ୍ତି। ଅଲଗା ପ୍ରକାର ନଜାରା ପୁରା। ଟ୍ରେନ୍ ଛାଡ଼ିଦେବ, ଚାଲ ଶୀଘ୍ର ଉଠିବା। ଜିତୁ, ଚା ଯିବା। ଆଉ ଟିକେ ପଛରୁ ଉଠିବା। ରାଜେଶ, ମୁଁ ମିସ୍ କରୁଛୁ କଲେଜ ୟୁନିଫର୍ମକୁ ବହୁତ। ଆଉ ଟିକେ ସେଠିକୁ ଯିବା। ନା ବି ଛାଡ଼ିନି, ଛାଡ଼ିନି। ଚାଲ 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 ଚାଲ।
ଟ୍ରେନ୍ କେତେବେଳେ ଛାଡ଼େ କହନା? ଏ ଯୋଉ ସିଟି ମାରେ ନା, ଏଇ ଚାବି ଭଳିଆ।
ହଁ।
ସେଇଟା ମାରେ।
ମା, କେତେ ଦିନ ପରେ ଦେଖା।
ବସଟା ସେଟା ବନ୍ଦ କର।
ନା, ବନ୍ଦ କରିବିନି। ମୁଁ ଏତେ ଦିନ ପରେ ସାଙ୍ଗଟାକୁ ଦେଖିଛି।
ବନ୍ଦ କର, ବନ୍ଦ କର ସେ।
ସେଟା କ୍ୟାମେରା ଆସିନା ସିନା ଫେମସ୍।
ଇଏ ହେଉଛି ମୋ କଲେଜ ସାଙ୍ଗ ଗୋଟେ, ମୋର ଏବେ ଦେଖା ହେଲା।
ବନ୍ଦ କର, ବସ ଦେଖିକି ନା।
ହଉ, ମୁଁ ଉଲ୍ଟିଆ ଯିବିନି, ମୁଁ ଏଇପଟିଆ ଯିବି। ସେଇଠୁ ବନ୍ଦ କରିବିନି, ଏଇଟା ବନ୍ଦ ହବନି ଆଉ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଭଞ୍ଜପୁର ଷ୍ଟେସନରେ। ଆଉ ମେଘ ବି ଟିକେ ଟିକେ ଚୁପେ, ବାରିପଦା ନୁହେଁ, ଭଞ୍ଜପୁର।
ବାରିପଦା ଷ୍ଟେସନ। ପାଣି ବାରିପଦା ଲେଖା ହେଇଛି ପୁରା।
କେଠି?
ବର୍ଷା ହେଇଛି ବୋଲି।
ଭଞ୍ଜପୁର ଲେଖା ହେଇଛି।
ବର୍ଷା ହେଇଛି ବୋଲି ପ୍ରୁଫ୍ ହେଇଛି।
ବର୍ଷା ହେଇଛି ବୋଲି।
ବର୍ଷା ହେଇଛି ବୋଲି ପୁରା ମାନେ ପ୍ରୁଫ୍ ଦେଖ କେମିତି ପୁରା। ସେଠିକି ଗଲେ ଗୋଡ଼ ଗଳିଯିବ, ଅଲଗା ପ୍ରକାର।
ଏଇ ତ ସାଧାରଣ ଜ୍ଞାନ ନାହିଁ, କିସ କରିବୁ?
କମନ ସେନ୍ସ ଟିକେ ନାହିଁ।
ସାଧାରଣ ଜ୍ଞାନ।
କ୍ୟାମେରାଟା ପଛଆଡ଼େ ଅଛି ନା ସାମ୍ନାରେ?
ପଛଆଡ଼େ ଅଛି।
ସେଟା ଜାଣିବା ଦରକାର ନାହିଁ।
ସେଟା ଜାଣିବା ଦରକାର ନାହିଁ କୁଆଡ଼େ ଚାଲିଛି।
ରେକର୍ଡ଼ିଂ।
ହଁ, ପଛ କଡ଼ା ଚାଲିଛି। ଆଉ ଟ୍ରେନ୍ ପଳେଇବା ପୁରା ଶୀଘ୍ର। ଘର ଟ୍ରେନ୍ ତ ଜାଣିଛ, ଘର କଡ଼ ଛୁଆ ଆଉ।
ମରିଗଲା କି ସେଟା?
କିଏ ମରିଗଲା? ଛୁଆ। ହଁ, ବହୁତ ଦିନ ପରେ କଲେଜ ସାଙ୍ଗ ସହିତ ଦେଖା ହେଇଛି ଆଜି, ଆଉ ତିନି ଜଣ ମିଶିକି ଚାଲିଛେ। ଓହୋ ଓହୋ, କି ହସ ଲୋ ମାରେ ଡାଲା ପୁରା। କ୍ଲାସ୍ ସାରିକି ମୁଁ ଏବେ ପଳେଇ ଆସିନି ମାନେ ଷ୍ଟେସନକୁ। ଆଉ ଷ୍ଟେସନର ଆସିକି ଏଇଟା ହେଉଛି ଭଞ୍ଜପୁର ଷ୍ଟେସନର ଟିକଟ କାଉଣ୍ଟର ଘର ସାଇଡ଼୍। ଆଉ ଫ୍ୟାନ୍ ଦୁଇଟା ଚାଲିଛି, ଆଉ ଗୋଟେ ବନ୍ଦ ଅଛି। ଆଉ ଏପଟେ ମୁଁ ପଛ ଆଡ଼କୁ ପଳେଇ ଆସିନି ଟିକେ। ପଛ ଆଡ଼ୁ ମାନେ ବ୍ୟାକଗ୍ରାଉଣ୍ଡଟା ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ପୁରା ମେଘୁଆ ଖରା ପାଗ କରିଛି ପୁରା। କେମିତି ଦେଖିପାରୁଥିବ ଭଞ୍ଜପୁରର ମାନେ କେମିତି ଦୃଶ୍ୟଟା ଟ୍ରେନ୍ ମାନେ ସାଇଡ଼୍ରେ ପୁରା ଅଲଗା ପ୍ରକାର ମାନେ ନେଚରଟା ଦେଖାଯାଉଛି। ଆଉ ଏଠି କମଳା ବି ଧରିଛି। ଏଇଠି କମଳା ବି ଧରିଛି, ଦେଖ କେମିତି। ଏଇଟା କି ଫୁଲ ଗୋଟେ ହେଇଛି? ୱାଓ, ବହୁତ ସୁନ୍ଦର ହେଇଛି ଫୁଲଟା। କିସ ଫୁଲ ଏଇଟା? ଏଇଟା କିସ ଫୁଲ ମୁଁ ଜାଣିନି, ଯଦି କେହି ଜାଣିଛ କମେଣ୍ଟ କରିକି ନିହାତି ଜଣେଇବ। ଏଇଟା କିନ୍ତୁ କନିଅର ଗଛ ପାଖରେ ହେଇଛି, ଗୋଟେ ଲତାର ଟାଇପ୍ର ଗଛଟା। ଏଇଠି ଆଉ ଗୋଟେ ହେଇଛି। ଫୁଲ ଗୁଡ଼ା କିସ ଫୁଲ କ'ଣ ମୁଁ ଜାଣିନି। ଆଉ ମୋ ଭାଇ ଯାଇଛି ସିଆଡ଼େ ମେଡ଼ିସିନ ଆଣିବା ପାଇଁ, ଆସୁ ତାପରେ ଟ୍ରେନ୍ ଆସିଲେ ଘରକୁ ଯିବା। ଆଉ ତ ଏବେ ମୁଁ ଆସିକି ଆମ ଷ୍ଟେସନରେ ପହଞ୍ଚିଗଲି ମୋ ଭାଇ ସହ। ତାପରେ ଏବେ ଯାଉଛୁ ଘରକୁ। ଟ୍ରେନ୍ ବି ସେପଟେ ଛାଡ଼ିଦେଲା, ତାପରେ ଚାଲ ଯିବା ଘରକୁ।
ଚାଲ ଯିବା ଘରକୁ, ବହୁତ
ତମମାନେ ବି ଥକିଗଲେଣି ବହୁତ, ତ ତମମାନେ ବି ମୋ ସହିତ ମୋ ଘରକୁ ଚାଲ। ଟ୍ରେନ୍ ପଳେଇଲା, ଟ୍ରେନ୍ ପଳେଇଲା,
ଟ୍ରେନ୍ ପଳେଇଲା,
ଟ୍ରେନ୍ ପଳେଇଲା, ଆଉ ଆମେ ବି ପଳେଇ ଆସିଲେ। ବାସ୍, ଏବେ ଆସିକି ଆମେ ଘରେ ପହଞ୍ଚି ଗଲେ ରେ ବାବା। ଆଉ ସମସ୍ତେ ମଇଦାନ ପୁରା ଫାଙ୍କା। ରାଜ କିଏ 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 କିସ କରୁଛନ୍ତି ବେ? I ଘରକୁ I, ମୋ ମା କିସ କରିଛି I.
କରିନାହାନ୍ତି।
ବେରା କରିଥିବ କିସ ପଚାରେ। ମା କିଛି କରିଛୁ କି? ହେଇ ବେ, ଆ ବେ, ଜିତୁ ଜିତୁ ଆ ଆ, ଆ, ଆ। ମୋ ମା କରିସାରିଲାଣି। ମିଶିକି କିଣିଥିଲେ, ମିଶିକି ଖାଇବା ସମସ୍ତେ ନା। ତୁ ଖାଇବୁ, ମୁଁ ଖାଇବି, ଆଉ ଆମର ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ଦିଆଯିବ। ନାଡ଼ିନେ ଖାଲି କିସ? ଚା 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 ଚା। ତ ମୁଁ ତ ରେସିପିଟା ତମମାନଙ୍କୁ ରାନ୍ଧିକି ଦେଖେଇ ପାରିନି, ମୋ ମା ହାତ ରନ୍ଧା ଆଜି କଙ୍କଡ଼ା ରେସିପି। ବାସ୍ ଦେଖାଯାଉନି। ଆଉ ମୋ ମା ହଉଛୁ ଆସିଲା ବେଳକୁ କଙ୍କଡ଼ାଟା ଭାଜ କିସ କରୁଛୁ? ଭାଜୁଛୁ ନା କିସ କରିବୁ?
ସନ୍ତୁଳା ହଉଛି।
ତ ମୋ ହାତ ରନ୍ଧା ତ ଦେଖିପାରିଲାନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ମା ହାତ ରନ୍ଧା, ସେ ପୁଣି କଙ୍କଡ଼ା ଭାଜୁଛୁ ନା କିସ କରୁଛୁ ମୁଁ କହିପାରିବିନି। ଆଉ ମୁଁ ଦେଖାଉଛୁ ସେ ତାର କିସ କରୁଛୁ। ସନ୍ତୁଳି ସାରିଲାଣି ଏବେ ହିଁ। ଯାହା ପୁରା ଅଲଗା ପ୍ରକାର ବାସ୍ନା। ମା ରାନ୍ଧୁଛନ୍ତି କଙ୍କଡ଼ା ଝୋଳ ପୁଣି ପୁରା ଦେଶୀ ମସଲା ଷ୍ଟାଇଲରେ, କିଛି ମାନେ ଏପଟ ସେପଟ ମସଲା ନ ଦେଇକି ପୁରା ଦେଶୀ ଷ୍ଟାଇଲରେ କଙ୍କଡ଼ା ଝୋଳଟା ହେଉଛି। ମୁଁ ଭାବିଥିଲି କି ଦେଖେଇ ପାରିବିନି ବୋଲି, ତ ହେଉଛି ଯାହା ହଉ ଟ୍ରେନ୍ଟା ଠିକ୍ ଟାଇମ୍ରେ ଲଗେଇଦେଲା। ଆଉ ଆସିଲା ବେଳକୁ ମା ତାର କଙ୍କଡ଼ାଟା ବସେଇଛି। ତ ଏବେ ମସଲା କଷାଟା ହେଇଗଲାଣି ବୋଧେ, ଟିକେ ଦେଖେଇ ଦେଉଛି। ମା କଷୁଛନ୍ତି, ମୁଁ ଦେଖାଉଛୁ। ମସଲା କଷା ହେଇଗଲାଣି, ଆଳୁ ବି ପଡ଼ିଯାଇଛି। ଆଉ କଙ୍କଡ଼ା ମାନେ ତ ଏଇଠି ଅଛନ୍ତି, ଆଉ ସବୁ ଅନେଇଛନ୍ତି। କେର ଗୁଡ଼ଟା ଅନେଇଛି। କେତିକି କଙ୍କଡ଼ା ହେଇଥିଲା, କେତିକି ଛଡ଼େଇ ଦେଇ ସାରିଲା ପରେ କେତିକି ହେଇଗଲା। ବାସ୍, ମସଲା କଷା ଏବେ ହେଇଗଲାଣି। ବାସ୍, ଏବେ ମସଲାଟା ପୁରା କଷା ହେଇଗଲା, ଆଉ ଏବେ କଙ୍କଡ଼ା ପଡ଼ିଗଲା। ତାପରେ ଘାଣ୍ଟା ଘୁଣ୍ଟି ଚାଲିଛି। ଆଉ ପାଖରୁ ନେଲି ପଇସାଟା ନେମି ଆଗେ, ଆ ପାଖରୁ ନେମି।
ବାସ୍।
ଖାଇସାରିଲେ ଆଗେ ଜିତୁ ପାଖରୁ ନେମି।
ମୁଁ ଦେମି 10 ଟଙ୍କା।
ନା, ଗୋଟେ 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 କଙ୍କଡ଼ା ହଉଛୁ ପ୍ଲେଟ୍ ହେଲା ଆମର ଦବା କେତେ କନା, ବେଶୀ ନୁହେଁ, ମାତ୍ର 60 ଟଙ୍କା।
10 ଟଙ୍କା। ମୁଁ ଦେମି 10 ଟଙ୍କା, ଯାଇକି ଲାଡ଼ୁ ଖାଇଆଇବ।
60 ଟଙ୍କା। ନା ନା, ହବନି। ଆଣୁ କାଇଁ
ଭଲ ଲାଗିଲା।
ଭୋକ ହେଲାଣି, ଡାଲି ଖାଇବି।
ଡାଲି ମୋତେ ଏଇ ସକାଳୁ ଯା।
ଡାଲି ଭାତ।
ଡାଲି ଭାତ ବେଷ୍ଟ ଭାତ।
ଶାଗ କଙ୍କଡ଼ା
ଦିଟା ବେଶ ଇଏ ମୋଟା କଙ୍କଡ଼ା ଗୁଡ଼ାକ ଯେ ମୋଟା ଗୁଡ଼କା ଦିଟା ବାହାରିଥିଲା ଯେ।
ଆସିଗଲା। କଙ୍କଡ଼ା କଷା, ମାନେ କଙ୍କଡ଼ା ଝୋଳରୁ କଷା ହେଇଗଲା। ମା
ବିଗିଡ଼ି
ବାସ୍ନା।
ହୁଁ ହୁଁ।
ଗଇତେ ଗଇତା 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 କଷ ସାଙ୍ଗେ ସାଙ୍ଗେ ମରିଗଲା ଝିଅ। ଏଟା ଉଠେଇତେ ଉଠେଇତେ ତାର ସରିଗଲା।
କଙ୍କଡ଼ା ଲେଗ ପିସ୍ କିଏ ଖାଇବ ଆସ। ଜିତୁ, ତୋର କଙ୍କଡ଼ା ଲେଗ ପିସ୍ କାଇଁ? ଟେକ୍ ଟେକ୍ ଟେକ୍, ଦେଖା ଦେଖା ଦେଖା।
ହୁଁ ହୁଁ ହୁଁ।
ଏ କଟି ଗୁଡ଼ାକ କିଏ ଖାଇବ?
କଙ୍କଡ଼ା ଲେଗ ପିସ୍।
ସାଙ୍ଗ କଟି ଗୁଡ଼ାକ।
ଖିଆ ପିଆ ଏବେ ସରିଲା। ପୁରା ପେଟ ପୂଜାଟା ଅଲଗା ପ୍ରକାର ଆଜି ଥିଲା। ପୁରା କଙ୍କଡ଼ା ଝୋଳ ପୁରା ମା ହାତ ରନ୍ଧାରେ ତ ହଉଛି ପୁରା ଅଲଗା ପ୍ରକାର ଟେଷ୍ଟ, ପୁରା ୟମି ୟମି, ପୁରା ମଜା ଆସିଗଲା ଆଜି ଭାତ ଖାଇବାରେ। ଆଉ ଯେଉଁ ଖିଆପିଆ ଏବେ ସରିଲା, ତ ମୁଁ ଯାଉଛି ଏବେ ଭିଡ଼ିଓଟାକୁ ଏଣ୍ଡ କରିବି। ତ ହେଉଛି ସେଥିପାଇଁ ମୁଁ ପଳେଇ ଆସିଲି ମୋ ରୁମ୍କୁ। ଆଉ ଜିତୁ, କିସ କରୁଛୁ? ଜିତୁ ଏଠି ଶୋଇଛି। ହାଏ
ମହାଭାରତ।
ମହାଭାରତ। ହେଁ, ତୁ ମହାଭାରତ ଦେଖୁଛୁ ନା କିସ?
ଆଉ।
ଏସ୍, ଏଇଟା କେତେ ନମ୍ବର ଏପିସୋଡ଼ ଚାଲିଛି?
ଚାଲିଛି ସିଜନ୍ 17ର ଏପିସୋଡ଼ 12।
ସିଜନ୍ 17ର ଏପିସୋଡ଼ 12।
ହୁଁ।
ହେଁ, ବାସ୍। ଜିତୁ ଆମର ଶୋଇକିନା ମହାଭାରତ ଦେଖୁଛୁ, ଯେଟାକି ମୁଁ ଅଲରେଡ଼ି ଦେଖିକି ସାରି ସାରିଛି। ହଉ ଚାଲ, ଭିଡ଼ିଓଟାକୁ ଏବେ ଏଣ୍ଡ କରିବା। ଆଉ।